ଏସ୍ସିବି ଏବଂ ଏମ୍କେସିଜି ଭଳି ପ୍ରତିଷ୍ଠିତ ମେଡିକାଲ କଲେଜରୁ ଶିକ୍ଷା ସମାପ୍ତ କରିବା ପରେ ମୁମ୍ବାଇ, ବେଙ୍ଗାଲୁରୁ ଏବଂ ଅହମ୍ମଦାବାଦରୁ ଉଚ୍ଚତର ପ୍ରଶିକ୍ଷଣ ହାସଲ କରିଛନ୍ତି ଡାକ୍ତର ଦାସ। ଜଟିଳ ଗର୍ଭାବସ୍ଥା ବା ହାଇରିସ୍କ ପ୍ରେଗନେନ୍ସି ପରିଚାଳନାରେ ଜଣେ ଦକ୍ଷ ବିଶେଷଜ୍ଞ ସେ। କେୟାର ହସ୍ପିଟାଲର 24 ଘଣ୍ଟିଆ ଏନ୍ଆଇସିୟୁ ଏବଂ ଶିଶୁରୋଗ ବିଭାଗ ସହଯୋଗରେ ମା ଏବଂ ଶିଶୁଙ୍କ ସୁରକ୍ଷାକୁ ସୁନିଶ୍ଚିତ କରନ୍ତି। କେବଳ ସେତିକି ନୁହେଁ, ଆଧୁନିକ ଲାପ୍ରୋସ୍କୋପିକ୍ ଏବଂ ରୋବୋଟିକ୍ ସର୍ଜରୀ ମାଧ୍ୟମରେ ସେ ଫାଇବ୍ରଏଡ୍, ଓଭାରିଆନ୍ ସିଷ୍ଟ ଏବଂ ଜରାୟୁ ସମସ୍ୟାର ସଫଳ ଚିକିତ୍ସା କରୁଛନ୍ତି। ସନ୍ତାନ ସୁଖରୁ ବଞ୍ଚିତ ଦମ୍ପତିଙ୍କ ପାଇଁ ଡାକ୍ତର ଦାସ ହେଉଛନ୍ତି ଆଶାର କିରଣ। ଫର୍ଟିଲିଟି ବା ବନ୍ଧ୍ୟାଦୋଷ ନିବାରଣ ପାଇଁ ଆଧୁନିକ ଅସ୍ତ୍ରୋପଚାର ଏବଂ ଚିକିତ୍ସା କ୍ଷେତ୍ରରେ ବିଶେଷ ପ୍ରଶିକ୍ଷଣ ପ୍ରାପ୍ତ। ତାଙ୍କର ଚିକିତ୍ସା ପଦ୍ଧତି କେବଳ ରୋଗୀର ଶରୀର ନୁହେଁ, ବରଂ ମାନସିକ ସ୍ଥିତିକୁ ମଧ୍ୟ ଗୁରୁତ୍ୱ ଦେଇଥାଏ। ସମୟ ବଦଳିବା ସହ ମହିଳାଙ୍କ ସ୍ୱାସ୍ଥ୍ୟ ସମସ୍ୟାରେ ମଧ୍ୟ ପରିବର୍ତ୍ତନ ଆସିଛି। ଡାକ୍ତର ଅଲକ୍ତା ଦାସ ଓଡ଼ିଶାର ସେ ଅଳ୍ପ କିଛି ଡାକ୍ତରଙ୍କ ମଧ୍ୟରୁ ଜଣେ, ଯିଏ କସ୍ମେଟିକ୍ ଏବଂ ଏସ୍ଥେଟିକ୍ ଗାଇନୋକୋଲୋଜିରେ ବେଶ୍ ଅଭିଜ୍ଞ। ପରିସ୍ରା ନିୟନ୍ତ୍ରଣ ସମସ୍ୟା ହେଉ କିମ୍ବା ରଜୋନିବୃତ୍ତି ପରବର୍ତ୍ତୀ ସ୍ୱାସ୍ଥ୍ୟ ସମସ୍ୟା, ପିଆରପି ଥେରାପି ଏବଂ ଆଧୁନିକ ଚିକିତ୍ସା ମାଧ୍ୟମରେ ସେ ମହିଳାଙ୍କ ଜୀବନରେ ଭରି ଦେଇଛନ୍ତି ଆତ୍ମବିଶ୍ୱାସ। ଅନେକ ଜାତୀୟ ଏବଂ ଅନ୍ତର୍ଜାତୀୟ ସଂସ୍ଥାର ସଦସ୍ୟ ଥିବା ଡାକ୍ତର ଦାସ ନିଜର ଗବେଷଣା ଏବଂ ଅଭିଜ୍ଞତା ମାଧ୍ୟମରେ ସ୍ତ୍ରୀରୋଗ ଚିକିତ୍ସା କ୍ଷେତ୍ରରେ ସୃଷ୍ଟି କରିଛନ୍ତି ଏକ ନୂଆ ପରିଚୟ। ଅତ୍ୟାଧୁନିକ ଜ୍ଞାନକୌଶଳର ପ୍ରୟୋଗ ଏବଂ ରୋଗୀଙ୍କ ପ୍ରତି ସ୍ନେହପୂର୍ଣ୍ଣ ବ୍ୟବହାର ହେଉଛି ଡାକ୍ତର ଅଲକ୍ତା ଦାସଙ୍କ ବ୍ୟକ୍ତିତ୍ୱର ବିଶେଷତ୍ୱ।